ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV Odia ତରଫରୁ ପ୍ରାୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ପ୍ରତିଟି ପ୍ରଭାତକୁ ଶୁଭମୟ, ମଙ୍ଗଳମୟ ତଥା ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଇଏ ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଆମେମାନେ ଶୁଣିବା ଗୋଟେ ସୁନ୍ଦର କଥା, ଇଏ ମଣିଷର ବିବେକ କ'ଣ, ବିବେକ ଉଦୟ ହେଲେ କ'ଣ ହୁଏ, ନହେଲେ କ'ଣ ହୁଏ, ଏ ବିଷୟରେ ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଲେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ବିନା ସତସଙ୍ଗରେ ମଣିଷର ବିବେକ ଜାଗ୍ରତ ହୁଏ ନାହିଁ। ତାହେଲେ ମଣିଷର ବିବେକ କ'ଣ ପାଇଁ ଦରକାର? ବିବେକ ନଥିଲେ କ'ଣ ଚଳିବନି? ନା, ବିବେକ ଥିବା ମନୁଷ୍ୟ ହିଁ କେଉଁଟା ଠିକ୍ କେଉଁଟା ଭୁଲ ତାର ନିଷ୍ପତ୍ତି ନେଇପାରିବ ନିଜେ। ଯଦି ଆମ ଭିତରେ ବିବେକ ଶକ୍ତି ନାହିଁ, ଆମେ କୌଣସି ପ୍ରକାର ଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରିବା ନାହିଁ, ନା ବ୍ୟକ୍ତିଗତ ଜୀବନରେ, ନା ସାମାଜିକ ଜୀବନରେ, ନା ଔପଚାରିକ ଜୀବନରେ, ନା ବୃତ୍ତିଗତ ଜୀବନରେ, ନା ପାରିପାର୍ଶ୍ୱିକ ସ୍ଥିତିରେ, ସବୁଠି ମଣିଷ ହଇରାଣ ହେବାଟା ସାର ହୁଏ। ତେଣୁ ବିବେକଟି ଜାଗ୍ରତ ହେବା ପ୍ରତ୍ୟେକ ମନୁଷ୍ୟ ଭିତରେ ବହୁତ ଦରକାର। ମନେ ପଡ଼େ ସ୍ୱାମୀ ବିବେକାନନ୍ଦ ମଧ୍ୟ ଏହି ପରିପ୍ରେକ୍ଷୀରେ କହିଲେ ମନୁଷ୍ୟ ଭିତରେ ଏଇ ଯେଉଁ ଦେବତ୍ୱ, ଇଏ ବିବେକ ଦ୍ୱାରା ହିଁ ଜାଗ୍ରତ ହୁଏ। ତେଣୁ ଦେବତ୍ୱ ହିଁ ପ୍ରକାଶ ଯେତେବେଳେ ମନୁଷ୍ୟ ଭିତରେ ହୁଏ, ତାକୁ ହିଁ ଧର୍ମ କୁହାଯାଏ। ତେଣୁ ବିବେକ ପ୍ରତିଟି ସ୍ତରରେ ଦରକାର। ତେଣୁ ଏ ବିବେକଟା ମିଳିବ ତାହେଲେ କେଉଁଠି? ବଜାରରେ ବିକ୍ରି ହେଉଛି କି ବିବେକ? ଆମେ ଯିବା, କିଲୋ ପିଛା ଏତିକି ଟଙ୍କାରେ ମିଳିବ, କେଉଁ ବଜାରରେ ବିକ୍ରି ହେଉଛି, ଯାଇକି କିଣି ଆଣିପାରିବା? ଗୋସ୍ୱାମୀ ତୁଳସୀ ଦାସ କହିଲେ ନା ନା, ଇଏ ଗୋଟିଏ ଜାଗାରେ ମିଳେ, ସେ ଜାଗାକୁ ତୁମକୁ ଯିବାକୁ ପଡ଼ିବ ଏବଂ ସେଠି ପହଞ୍ଚିବାକୁ ପଡ଼ିବ ଏବଂ ତା ସହିତ ପ୍ରତିଦିନ ଯୋଗାଯୋଗ ରଖିବାକୁ ପଡ଼ିବ, ତାହେଲେ ସେଇଠୁ କିଛି କିଛି ବିବେକ ତୁମକୁ ମିଳିବ। ସେ ଜାଗାଟା କେଉଁଠି? ସେ ଜାଗାର ନାମ ହେଉଛି ସତସଙ୍ଗ। ତେଣୁ ସତ୍ସଙ୍ଗକୁ ଯିବାକୁ ପଡ଼ିବ। ତାହେଲେ କେଉଁଠି ସତ୍ସଙ୍ଗ ଆମେ କହିଲେ କ'ଣ ବୁଝେ? ସତ୍ ବସ୍ତୁର ସଙ୍ଗ। ତେଣୁ ସତ୍ ବସ୍ତୁର ସଙ୍ଗ କହିଲେ ବିଭିନ୍ନ କଥାକୁ ବୁଝାଏ। ଗୋଟେ କୌଣସି ଭଲ କାମ ଆମେ କଲେ, କୌଣସି ଉନ୍ନତିମୂଳକ କାମ, ସାମାଜିକ ଉନ୍ନତିମୂଳକ କାମ ଦୈନନ୍ଦିନ ଭାବରେ ଆମେ କଲେ କିମ୍ବା ମଝିରେ ମଝିରେ କଲେ, ସିଏ ବି ସତ୍ସଙ୍ଗ। ଭଗବାନଙ୍କର ମନ୍ଦିରକୁ ଗଲେ, ଦର୍ଶନ କଲେ, କିଛି ଓଷା ବ୍ରତ କଲେ, ସିଏ ବି ହେଲା ସତ୍ସଙ୍ଗ। ତାହେଲେ କିନ୍ତୁ ଏଇସବୁ କରିବା ଦ୍ୱାରା କ'ଣ ବିବେକ ପ୍ରକୃତରେ ଜାଗ୍ରତ ହେଇଯାଏ? ତେଣୁ ଆମେ ବିଚାର କଲେ ବୁଝାପଡ଼େ ଏସବୁ କରିବା ଦ୍ୱାରା ବିବେକ ଧୀରେ ଧୀରେ ଜାଗ୍ରତ ହେବା ପାଇଁ ସହାୟତା କରେ। ଆମେ କିଛି କିଛି ବୁଝିପାରୁ, ହଁ ହଁ, ଗୋଟେ ବିଚାର ଶକ୍ତି ଆମ ଭିତରେ ଆସେ। କିନ୍ତୁ ପ୍ରକୃତରେ ସତ୍ସଙ୍ଗ କେଉଁଟା କୁହାଯାଏ? ଯେତେବେଳେ ଆମେ ଭଗବାନଙ୍କର କଥା ରୂପୀ ସମୁଦ୍ର, ଭଗବାନଙ୍କ ଚରିତ୍ର ଆମେ ନିରନ୍ତର ଭାବରେ ଶୁଣୁ, ଭଗବାନଙ୍କର କଥା, ତାଙ୍କ ଭକ୍ତମାନଙ୍କ କଥା ଆମେ ନିରନ୍ତର ଭାବରେ ଶୁଣୁ, ସେଇ ସ୍ଥାନକୁ ଯିବା ଯେଉଁଠି ଭଗବାନ ଏବଂ ତାଙ୍କର ଭକ୍ତମାନଙ୍କର ଚରିତ୍ର ଆଲୋଚନା ହେଉଥିବ। ସେଇଠି ଯେତେବେଳେ ଆମେ ପହଞ୍ଚି ଯାଉ, ଆହା, ସେଇଠି ପ୍ରକୃତରେ ଆମର ହୃଦୟ ଗଦଗଦ ହେଇଯାଏ। ସେଇଠି ବିବେକ ଜାଗ୍ରତ ହୁଏ ମଣିଷର। ମଣିଷକୁ ଯେମିତି ଆମେ ଗାଧୁଆ ଘରକୁ ପଶିଲେ, ଗାଧେଇ ପଡ଼ିଲେ ଯେମିତି ଶରୀର ପୁରା ପରିଷ୍କାର ହେଇଯାଉଛି ଏବଂ ଆମକୁ ଗୋଟେ ଅନୁଭୂତି ହେଉଛି, ଯେମିତି ସତେଜ ତାର ଅନୁଭୂତି ହେଉଛି। ତେଣୁ ସତ୍ସଙ୍ଗରେ ଆମେ ଯେତେବେଳେ ପହଞ୍ଚି ଯାଉ, ସେମିତି ଲାଗେ ଆମେ ଯେମିତି ଆଉ ଗୋଟିଏ ସତ୍ସଙ୍ଗ ରୂପୀ ଏ ମହାସମୁଦ୍ରରେ ଆମେ ସ୍ନାନ କରିଦେଲୁ। ହଠାତ୍ ଆମ ଶରୀରରେ ଗୋଟେ ଚମକ ଖେଳିଯାଏ ଏବଂ ସିଏ ସଦ୍ୟ ଫଳଦାତା। କେମିତି କହିଲେ ନା, କାକ ହୋଇ ପିକ ବକଉ ମରାଲା। ଜଣେ ଯଦି କାଉ ହେଇଥିବ, ସିଏ ସତ୍ସଙ୍ଗରେ ଯାଇକି ବସିଯିବ, ସିଏ ସେଠୁ ହଂସ ହେଇକି ଫେରିବ। ଆଉ ସୁନ୍ଦର ଭାବରେ ଏପରି ଭାବରେ କୁହାଯାଇଛି, କାକ ହୋଇ ମଜ୍ଜନ ଫଲ ପେକ୍ଷ୍ୟ ତତ୍କାଲା। ସାଙ୍ଗେ ସାଙ୍ଗେ ବୁଡ଼ ମାରିବ ଗାଧୁଆ ସତ୍ସଙ୍ଗ ରୂପୀ ମହାସମୁଦ୍ରରେ ଗାଧେଇବ, ସାଙ୍ଗେ ସାଙ୍ଗେ ଚମତ୍କାର ଦେଖିବ। ସେ ଚମତ୍କାର ହେଉଛି କାଉ ଭଳିଆ ମନୁଷ୍ୟ ଯଦି କେହି ହେଇଥାଏ, ତେ ବଗ ଭଳି ସୁନ୍ଦର ଧୋବ ଫର ଫର ହେଇ ସେଠୁ ବାହାରିବ।
କାହିଁକି ନା ତା ଭିତରେ ତାର ବିବେକ ଜାଗ୍ରତ ହେଇଯାଇଥିବ। ଆଚ୍ଛା, ଏଇ ବିବେକ ଯଦି ଜାଗ୍ରତ ହେଇଯାଇଥିବ, ତାହେଲେ ବିବେକ ପୁଣି ଏ ସତ୍ସଙ୍ଗ କେଉଁଠୁ ମିଳିବ? ମନକୁ ମନ ଆମେ ଯେଉଁଠି ପାରେ ଖୋଜିଲେ ମିଳିଯିବ? କାହିଁ, ଆମ ଚାରିପାଖରେ ତ ସେମିତି ହଠାତ୍ ଦେଖିଲେ ଜଣାପଡ଼ୁନି। ହଁ, ଏମିତି ସାଧାରଣ ଦୈନନ୍ଦିନ ବଜାର ଘାଟ, ରାସ୍ତାଘାଟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇଏ ପାଖାପାଖି ଆମେ ଦୈନନ୍ଦିନ ଜୀବନରେ ଦେଖୁ, ବିଭିନ୍ନ ପ୍ରକାରର ସମାବେଶ। କିନ୍ତୁ ସତ୍ସଙ୍ଗ କେମିତି ମିଳେ? କେବଳ ମଣିଷ ଚେଷ୍ଟା କଲେ ମିଳିଯିବ କି? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଏବଂ ଶାସ୍ତ୍ରମାନେ କହୁଛନ୍ତି, ନା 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 ନା, ଇଏ ମଣିଷର ନିଜର ଚେଷ୍ଟାରେ ମିଳେ ହିଁ ନାହିଁ। ଇଏ କିଏ କୃପା କଲେ ମିଳିବ? ନା, ରାମ କୃପା ବିନୁ ସୁଲଭ ନ ସୋଇ। ରାମଙ୍କ କୃପା ନହେଲେ, ଭଗବାନଙ୍କ କୃପା ନହେଲେ ଏ ସତ୍ସଙ୍ଗ ମିଳିବ ନାହିଁ। ତାମାନେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ପ୍ରଭୁ, ଆମକୁ ସତ୍ସଙ୍ଗ ଦିଅନ୍ତୁ, ସତ୍ସଙ୍ଗ ମାଧ୍ୟମରେ ଆମ ବିବେକ ଜାଗ୍ରତ ହଉ। ବିବେକ ଜାଗ୍ରତ ହେଲେ ଆମେ ଠିକ୍ ଭୁଲର ନିଷ୍ପତ୍ତି କରିବା, ନିଜ ଜୀବନକୁ ଠିକ୍ ଭାବରେ ଚଳେଇ ପାରିବା। ଆମେ ତ ସାଧାରଣ ମନୁଷ୍ୟ, ସ୍ୱୟଂ ଭଗବାନ ଶଙ୍କର ଶ୍ରୀରାମ ଦରବାର ଯାଇଛନ୍ତି, ରାମଚନ୍ଦ୍ର ଭଗବାନଙ୍କର ରାଜ୍ୟାଭିଷେକ ସମାରୋହ ଚାଲିଛି, ସେଇଠି ପହଞ୍ଚିଲେ, ପହଞ୍ଚିକି ସ୍ତୁତି କଲେ ଏବଂ ସ୍ତୁତି ଶେଷରେ କ'ଣ କହୁଛନ୍ତି ଏ ଶୁଣିବା ଯୋଗ୍ୟ କଥା। କହିଲେ, ବାର ବାର ବର ମାଗହୁଁ ହରଷି ଦେହୁ ଶ୍ରୀରଙ୍ଗ। ହେ ରଙ୍ଗାଚରଣ, ଆପଣ ମୋତେ ପ୍ରସନ୍ନ ହେଇକି, ମୁଁ ବାରମ୍ବାର ବର ମାଗୁଛି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବର ମାଗୁଛି, କ'ଣ ଦିଅନ୍ତୁ? ବାର ବାର ବର ମାଗହୁଁ ହର୍ଷି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନୀ ଭଗତି ସଦା ସତସଙ୍ଗ। ଆପଣଙ୍କର ଚରଣାରବିନ୍ଦର ଅନପାୟନୀ ଭକ୍ତି ଦିଅନ୍ତୁ, ମାନେ ଯେମିତି ଗୋଟିଏ ମୁହୂର୍ତ୍ତ ବି ଆପଣଙ୍କ ଚରଣାରବିନ୍ଦକୁ ମୁଁ ଭୁଲି ନଯାଏ। ଏବଂ ତାପରେ କ'ଣ କହିଲେ? ସବୁଦିନ ପାଇଁ ଗୋଟେ ଜିନିଷ ଦିଅନ୍ତୁ। କ'ଣ ଦିଅନ୍ତୁ? ସଦା ସତସଙ୍ଗ, ସବୁ ମୁହୂର୍ତ୍ତରେ ସବୁଦିନ ମୋତେ ସତ୍ସଙ୍ଗ ଦିଅନ୍ତୁ। ତାମାନେ ଭଗବାନ ଶିବ ଯଦି ଏ କଥା ମାଗୁଛନ୍ତି, ସତ୍ସଙ୍ଗର ମହିମା କ'ଣ ଏଇଠୁ ଆମେ ବୁଝିଯିବା। ଆମେ ତ ଅତି ସାଧାରଣ ତୁଚ୍ଛ ଜୀବାତ୍ମା। ତେଣୁ ଏପରି ଭାବରେ ଆମ ଜୀବନରେ ସତ୍ସଙ୍ଗ ଆସୁ, ଯାହାଦ୍ୱାରା ଆମର ବିବେକ ଜାଗ୍ରତ ହେଉ। ବିବେକ ଜାଗ୍ରତ ହେବା ଦ୍ୱାରା ଠିକ୍ ଭାବରେ ଆମ ଜୀବନକୁ ପରିଚାଳିତ କରିବା ପାଇଁ ଆମେ ସକ୍ଷମ ହେଉ। ଏହି ଶୁଭକାମନା ସହିତ ପୁଣି ଆସନ୍ତାକାଲି ଆପଣଙ୍କ ସହିତ ନୂତନ ଅଧ୍ୟାୟରେ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।